ତମେ କାହିଁକି ଏତେ ଟେନସନ୍ ନେଉଛ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ମୁଁ ତ କହିଲି ନା ଭାଇ, ମୁଁ ଚେକ୍ଟାକୁ ଯେତେବେଳେ ଡ୍ରପ୍ ବକ୍ସରେ ପକାଇବାକୁ ଗଲି ତା ପୂର୍ବରୁ ମ୍ୟାନେଜରକୁ ଦେଖେଇଥିଲି, ଆଉ ମ୍ୟାନେଜର କହିଲେ ସବୁ ଠିକ୍ଠାକ୍ ଅଛି ବୋଲି।
ବିକି, ତୁ କୋଉ ଦୁନିଆରେ ଅଛୁ? ମ୍ୟାନେଜର ଚେକ୍ ଦେଖିକି କହିଲେ କି ଚେକ୍ଟା ଠିକ୍ ଅଛି, କିନ୍ତୁ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ ସେଟା ଦେଖିକି କହିଲେ କି? କିଛି କହିଛନ୍ତି? ତତେ ଯିଏ ଚେକ୍ ଦେଇଛନ୍ତି ସେମାନେ ଭଲ ଲୋକ କି ଫ୍ରଡ୍ ସେଟା ତ ସେ ମ୍ୟାନେଜର କହିପାରିବେନି ନା। ସେଇଟା ଆମେ ସେତେବେଳେ ଜାଣିବା ଯେତେବେଳେ ଆମେ ଠକାମିରେ ପଡ଼ିବା।
ଆରେ ଏସବୁ କଥା ସେ ବୁଝିଲେ ତ? ଏସବୁ କାମ ଭାବିଚିନ୍ତି କରାଯାଏ, ତରବରରେ କରାଯାଏନି। ଭାଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତୁ, ସିଧା ସିଧା ଦସ୍ତଖତ କରିଦେଲୁ।
ମତେ କାହିଁ କିଛି ଠିକ୍ ଲାଗୁନି ବିକି। ବାପା ଠିକ୍ କଥା କହୁଛନ୍ତି। ଏତେ ବଡ଼ ଡିସିଜନ ନେବା ପୂର୍ବରୁ ତମକୁ ଆମ ସହିତ ଥରେ କଥା ହେବାର ଥିଲା।
ଭାଇ, ସାଇନ୍ କରିବା ପୂର୍ବରୁ ଥରେ ତ ସେ ପେପରକୁ ପଢ଼ି ପାରିଥାନ୍ତୁ ନା।
ବାह, ଇଏ ତ ବହୁତ ବଢ଼ିଆ କଥା। ଆଗରୁ ତ ଖାଲି ଭାଇ ଭାଉଜ ବିକିଙ୍କୁ ଶୁଣଉଥିଲେ, ଏବେ ତ ସୁଯୋଗ ପାଇଲାଠୁ ଦୀପା ବି ଶୁଣେଇ ଦଉଛନ୍ତି। ଏବେ ବୁଝିପାରୁଛ ତ ତମ ପୋଜିସନଟା କ'ଣ? ନିଜ ଇଚ୍ଛାରେ ଗୋଟେ ନିଷ୍ପତ୍ତି ନେବା ପାଇଁ ବି ତମ ପାଖରେ କ୍ଷମତା ନାହିଁ, ଆଉ ତମେ ଚାଲିଛ ଭାଇ ଭାଉଜଙ୍କର ଗ୍ୟାରେଜ ବଡ଼ କରିବାକୁ। ଏଠି ତମ ପାଖରେ କାମ କରିବା ପାଇଁ କୌଣସି ବି ସ୍ୱାଧୀନତା ନାହିଁ।
ନା ଶାଲିନୀ, ତମେ ଏମିତି କାହିଁକି ଭାବୁଛ? ବିକିଙ୍କୁ ଏମିତି କାହିଁକି କହୁଛ? ଆମେ ତ ଖାଲି ଏଇଥିପାଇଁ ବ୍ୟସ୍ତ ହେଉଛୁ ଯେ ଟଙ୍କା ପାଇବା ଖୁସିରେ ବିକି ଯେମିତି କିଛି ଭୁଲ ନିଷ୍ପତ୍ତି ନ ନେଇଥାନ୍ତୁ।
ଯଦି ହେଇଥିବ ହେଇଥିବ, ଅସୁବିଧା କ'ଣ? ତମେ କ'ଣ କେବେ କିଛି ଭୁଲ କରିନ? ସେଥିପାଇଁ କ'ଣ ଆମେ ତମକୁ କେବେ କିଛି ଶୁଣେଇଛୁ?
ଗୋଟେ କଥା କହିବି ଶାଲିନୀ, ଆମ ଦି ଜଣଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଥିଲା ତାହେଲେ ଆମେ ତାକୁ ସ୍ୱୀକାର କରିଛୁ ଆଉ ସମ୍ଭାଳିଛୁ ବି। କିନ୍ତୁ ବିକି ଦ୍ୱାରା ଯଦି କିଛି ଭୁଲ ହେଇଗଲା ତାହେଲେ ତମେ ଦି ଜଣ ସମ୍ଭାଳି ପାରିବ ତ?
ତାମାନେ ଯଦି ବିକିଙ୍କୁ ଟଙ୍କା ମିଳିଯାଏ ତାହେଲେ ସେଇ ଟଙ୍କାରେ ତମେ ଗ୍ୟାରେଜକୁ ଏକ୍ସପେଣ୍ଡ କରି ଖୁସିରେ ରହିବ, ଆଉ ଯଦି କିଛି ଅସୁବିଧା ହେଇଗଲା ତାହେଲେ ସେଥିପାଇଁ ବିକି ଆଉ ମୁଁ ଦାୟୀ, ଏଇଆ ନା?
ତୁ ଏବେ ବି ଭୁଲ ବୁଝୁଛୁ ବୋଉ। ଆଜି ପର୍ଯ୍ୟନ୍ତ ଘରର ଦାୟିତ୍ୱ ଦେବୁ ଆଉ ବୋଉ ଯେମିତି ନେଇଛନ୍ତି ସେମିତି କେହି ବି ନେଇପାରିବେନି। ସେମାନେ ବିକିର ଅସୁବିଧା ପାଇଁ ବ୍ୟସ୍ତ ହେଉଛନ୍ତି।
ଭାଇ ଦେଖ, ଟଙ୍କା ଆସିଗଲା, ଦେଖ ପୁରା 4.5 ଲକ୍ଷ ଟଙ୍କା।